ଜୟନ୍ତୀଦେବୀବାଳିକାଉଚ୍ଚବିଦ୍ୟାଳୟ ରାମଚନ୍ଦ୍ରପୁର ଉପ୍ରା ଏମ୍ଇ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଜୟନ୍ତୀଦେବୀବାଳିକାଉଚ୍ଚବିଦ୍ୟାଳୟ ରାମଚନ୍ଦ୍ରପୁର ଉପ୍ରା ଏମ୍ଇ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଅଛି। ଏହି ଉତ୍ସବରେ ସରପଞ୍ଚ ରାଜକିଶୋର ବଳ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଖେଳ ହେଉଛି ଶିକ୍ଷାର ଏକ ଅଂଶ, ଖେଳ ବିନା ଉତ୍ତମ ସ୍ୱାସ୍ଥ୍ୟ ଅସମ୍ଭବ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଖେଳିବା ଉଚିତ ବୋଲି କହି ପିଲାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାମଲ, ଉପ୍ରା ଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ସୋଏ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ପରିଚାଳନା କମିଟି ସଭାପତି ଧନେଶ୍ୱର ସେନାପତି, ଯୁବ ନେତା ଋଷିକେଶ ଦଳାଇ, ସଞ୍ଜିତ କୁମାର ଜେନା, ସନ୍ତୋଷ ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ଜୀବନାନନ୍ଦ ଜେନା, ସମ୍ପଦ କୁମାର ଲେଙ୍କା, ସଂଯୁକ୍ତା ସାହୁ, ଯଶନା କୁମାରୀ ଜେନା, ସୌଦାମିନୀ ସାହାଣୀ, ରେଣୁବାଳ ମିଶ୍ର, ପ୍ରଶାନ୍ତ କୁମାର ବିଶ୍ୱାଳ, ପୁଷ୍ପଲତା ଦେବୀ, କାର୍ତ୍ତିକ ଚନ୍ଦ୍ର ସେଠୀ, ବିଜୟ କୁମାର ସାହୁ, ସରୋଜିନୀ ଶରଣଙ୍କ ସମେତ ଉଭୟ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ବିଦ୍ୟାଳୟର 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ସବିତା ଦାସ ଖେଳ ପରିଚାଳନା କରିଥିଲେ।
ସରପଞ୍ଚ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆନୁଆଲ ସ୍ପୋର୍ଟସ୍ ଆମ ସ୍କୁଲରେ ହେଉଛି। ଆମ ପିଲାମାନେ ଖେଳିକି ଆମ ରାଜ୍ୟ ଏବଂ ଦେଶର ନାଁ ରଖିବେ, ଏତିକି ମୋର କାମନା।
ବର୍ଷ ରାମଚନ୍ଦ୍ରପୁର ଉପ୍ରା ମହାବିଦ୍ୟାଳୟର ପ୍ରଧାନ ଆମେ କରୁଛୁ। ଆଉ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ପିଲାମାନେ ବିଶେଷ କରି ଆମର ଖେଳକୁଦକୁ ବେଶୀ ପ୍ରଶ୍ରୟ ଦେଉଛନ୍ତି। ତାକୁ ନେଇକି ଅଧିକ କେମିତି ଟିକେ ଖେଳକୁଦ ପିଲା ମନୋଯୋଗ ଦେବେ ଏବଂ ତା ସେଥିରେ ଯେଉଁ ଆମର ପିଲାଙ୍କର ବିଭିନ୍ନ ଶିକ୍ଷାଗତ ଜିନିଷ ଗୁଡ଼ାକ ରହୁଛି, ତାକୁ ବେଶୀ ଆମେ ପ୍ରଶ୍ରୟ ଦେଉଛୁ। ଆଉ ପିଲାମାନେ ଏଠି ଆନନ୍ଦ ପାଇବେ ଏବଂ ତାକୁ ବି ବେଳେବେଳେ ମନେ ପକେଇ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ତାଙ୍କର ବଜାୟ ରଖିବେ। ଏହା ଉପରେ ବି ବେଶୀ ଗୁରୁତ୍ୱ।
ମୁଁ ଏତିକି ପିଲାମାନଙ୍କୁ ଉପଦେଶ ଦେବି ଯେ ଖେଳରେ ହାରଜିତ ବଡ଼ କଥା ନୁହେଁ, ଭାଗ ନେବା ହେଉଛି ବଡ଼ କଥା। କାରଣ କ୍ରୀଡ଼ା ହେଉଛି ଆମର ସମାଜର ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମାଜ ସହିତ ଏବଂ ପାଠପଢ଼ା ସହିତ ଏବଂ ଆମର ମାନସିକ ଶିକ୍ଷା ସହିତ ଶାରୀରିକ ଶିକ୍ଷାଟି ନିହାତି ଆବଶ୍ୟକ ଯେ ପିଲାର ବୌଦ୍ଧିକ ବିକାଶ ପାଇଁ ଶାରୀରିକ ପରିଶ୍ରମ, ଶାରୀରିକ ଶିକ୍ଷା ଏଇଟା ନିଶ୍ଚିତ ଉପଯୋଗୀ ବୋଲି ସାବ୍ୟସ୍ତ ହେଇଛି। ଏବଂ ଖାଲି ଯେ ପାଠ ପଢ଼ିଲେ ଯେ ପିଲା କିଛି ଉନ୍ନତି କରିକିଣି ଯେ ପାଠଟା ଉନ୍ନତି ହେବ, ସେ କଥା ନୁହେଁ। ଶାରୀରିକ ପରିଶ୍ରମ, ଯୋଗ ଏବଂ ବ୍ୟାୟାମ, ପ୍ରାଣାୟାମ ଏସବୁ ଦରକାର ଏବଂ ସେ କଥା ମଧ୍ୟ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ କରାଯାଉଛି। ଖେଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପିଲାମାନେ ମୁକ୍ତ ଭାବରେ ଏବଂ ଯେକୌଣସି ସମୟରେ ବୋର୍ ଅନୁଭବ କରୁନାହାନ୍ତି ଏବଂ ସେ ନିଶ୍ଚିତ ରୂପେ ପ୍ରତିଦିନ ଆମର କିଛି 15-20 ମିନିଟ୍ ହେଉ, ଆମର ଯେତେବେଳେ ପ୍ରାର୍ଥନା ଆରମ୍ଭ ହେଉଛି, 10ଟାରେ କ୍ଲାସ୍ ଆରମ୍ଭ ହେଉଛି, ତା ପୂର୍ବରୁ ଆମର ଶାରୀରିକ ଶିକ୍ଷା ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଖେଳ ଶିକ୍ଷୟିତ୍ରୀ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି ଏବଂ ପ୍ରତିଦିନ ଆମର ଏଇଟା ରୁଟିନ୍ ହେଇଯାଇଛି। ଆମର ବିଦ୍ୟାଳୟର କାର୍ଯ୍ୟକ୍ରମର ଡେଲି ଯେଉଁ ରୁଟିନ୍ କାର୍ଯ୍ୟକ୍ରମରେ ପ୍ରଥମେ ଆମର ଖେଳରୁ ଆରମ୍ଭ ହେଉଛି, କାରଣ ପିଲା ଖେଳ ମାଇଣ୍ଡେଡ଼ ହେଇକିଣି ଯଦି ଆମ କ୍ଲାସ୍ ଆରମ୍ଭ କରେ, ଶିକ୍ଷା ଆରମ୍ଭ କରେ ଏବଂ ସେଇଟା ତାର ବହୁତ ଉପଯୋଗୀ ସାବ୍ୟସ୍ତ ମଧ୍ୟ ହେଇଛି।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।